ଖାଉଛ ବଜାରର ଦୋକାନର ଚାଉଳ, ସେନେ ରେଡ୍ ଲାଲ ଅଂଶଟା ନାଇଁନ। ଆଉ ଯେତେବେଳେ ଲାଲ ଅଂଶଟା ଚାଉଳନୁ ବାହାର କରିଦିଆହେଇସି, ବଡ଼ ବଡ଼ ମାରଡ଼ି ମାନେ କାଁ କରସନ୍?
ଆଜ୍ଞା, କାଁ ଦେଇଛନ୍ତି?
ନାଇଁ, କିଛି ନି, କିଛି ନି।
ହୁଁ।
ଆରେ ସେ ବାମନ ଘରେ ନି ଖାଲି, ତମର ଘରେ କାଁଟା ଖାଇବି? ମୁଇଁ ସବ୍ ଖାଇ ପିଇକିନା ବୁଲୁଛେଁ। ଶୁନ, କହିଦଉଛେଁ, ଶୁନ।
ମୁଇଁ ହେଟା ପିଇବେ କି ନା ବୋଲି ତ ଭାବି ଯାଉଛି ବୋଲି।
ନାଇଁ, ମୁଇଁ ହେନ୍ତା କିଛି ନାଇଁ, ସବୁ ପିସି। ତମ ଘରେ ଖାଇଛେ କି ନି ଖାଇବୁ?
ଖାଇଛନ୍ ଆଜ୍ଞା।
ଫିର୍ ମୁଇଁ ମୁଡ଼ା ବାମନ କିଛି ନି, ମୁଇଁ ସମସ୍ତଙ୍କ ଘରେ ଖାଏସି।
ହଁ। ହଇ, ମୁଇଁ ଭାବିଲି ଯେ ପିଇସନ୍ କି ନି ଯେ ଚାଟା ଭାବି।
କାଁଟା କହୁଥିଲି? ନାଇଁ, ମୁଇଁ ସମସ୍ତଙ୍କ ଘରେ। ତ ତାକେ ପଚାର, ମୁଡ଼ା ଘରେ ମୁଇଁ ଭାତ ଖାଇକିନା ଯାଇଛେ କି ନି?
ରାତେ ଶୋଇଛନ୍ ଯାଇଛନ୍।
ରହିଛେ, ଭାତ ଖାଇଛେ, ହେନ୍ତା କିଛି ନାଇଁ। ମୁଇଁ ଖାଇ ପିଇକିନା ବୁଲୁଛେଁ।
ହେଟୁ ଫୋନ୍ ହେଲେ ନି କରିତି ତ ତୁମେ।
ଏ ମା, ମୁଇଁ ଖାଇ ପିଇକିନା ବୁଲୁଛେଁ, ଠିକ୍ ଅଛି। ଗୋଟେ ଘର ଗୋଟେ ବାସ୍ତୁ ପୂଜା କରି ଆସିଥିଲି।
ନି ଯେ। ଓହୋ।
ତ ହେନୁ ଇ ବାହ୍ମଣର ଗୋଟେ କାମଟା ଥିଲା।
ଓହୋ।
ହେଲେ ସେ ତାର୍ କାଁ ହେସି କି ଆମେ ବାହ୍ମଣ ମାନେ କାହାରି ଖାଇଥିମୁ କି ନି?
ହଁ।
ଇ ଜନ୍ମ ହେଲେ ଆର ଜନ୍ମ ଥି ପହଞ୍ଚିମୁ।
ହଁ।
ଭଗବାନ ତ ନି ଛାଡ଼େ।
ନି ଛାଡ଼େ, ହଁ।
ତ ତାର୍ ସାଙ୍ଗେ ମୋର କାଁ ଯେ ରିଲେସନ୍?
ହଁ।
ୟା ତ ଖାଇଥିବି, ନେଲେ ଖାଇଥିବା, ହେଲେ ଆମେ ଭେଟିଛୁ, ଠିକ୍ ଅଛି, ହେନ୍ତା କଥା।
ହଁ। ହଁ।
ତେଣୁ ହେଟା କଥା ନୁହେଁ। ତ ସେ ଯେନ୍ ଲାଲ
ନି ଯେ।
ର।
ଜିନିଷଟାକେ କାଁ କରସନ୍?
ହଁ।
ରାଇସ୍ ବ୍ରାନ୍ ଅଏଲ୍ ବନେଇ ଦେସନ୍। ଜାଣିଛ କି ନି? ରାଇସ୍ ବ୍ରାନ୍ ବହୁତ ବଡ଼ ଫ୍ୟାକ୍ଟ୍ରି ଅଛି ସବୁ ଚାଉଳର, ମାନେ ଚାଉଳର ଯେନ୍ କୁଡ଼ା ହେସି ଲାଲଟା, ହେନୁ ତେଲ ବାହାର କରସନ୍। ମାନେ ଭିଟାମିନ୍ଟାକେ ବାହାର କରିନା ଫିକି ଦେସନ୍, ଆଉ ଥାମେ ଆଉ ସେ ଧଲା ଧଲା ଯେନ୍ ଗର୍ଦାଟାକେ ଆମକେ ଖାଇବାକେ ଦେସନ୍। ତ ସେଇଟା କାଣା କର୍ସି? ଆମର୍ ପେଟ୍କେ ଯାଇକିନା, ଆମର୍ ପେଟେ 10,000 ପ୍ରକାର ବ୍ୟାକ୍ଟେରିଆ ଥିଲେ। ସେ ଚାଉଲ ଆଉ ସାବୁନ ଲଗେଇକିନା ଗାଧବା, ଏଇ ଦୁଇଟା ଜିନିଷ୍, ଆଉ ସେମ୍ପୁ ଆଉ ଡିଓଡ୍ରାଣ୍ଟ ଆଉ ଲିପଷ୍ଟିକ୍, ଇଟା କାଣା କର୍ସି? ଆମର୍ ଦେହର ଯେନ୍ ବ୍ୟାକ୍ଟେରିଆ ମାନେ ଅଛନ୍, ସେମାନକେ ମାରିଦେସି, କନଷ୍ଟିପେଟେଡ଼ ଡିଜିଜ୍ ହେସି। ତ ରେଡ୍ ରାଇସ୍ର ମାର୍କେଟରେ ଏଖେନ୍ ବହୁତ ଡିମାଣ୍ଡ ହେଇଯାଇଛି, ଲାଲ ଚାଉଲ, ଠିକ୍ ଅଛି। ଧର ତମନେ 29 କୁଇଣ୍ଟାଲ ଧାନ ହେଲା, ଠିକ୍ ଅଛି, ତମେ ବିକିଦେଲ। ଆଚ୍ଛା, ଏଖେନ୍ ତମେ ମୋର୍ ସାଙ୍ଗେ ଯଦି ଟାଇ ଅପ୍ କରିପାରବ ଆଉ ଲାଲ ଚାଉଲକେ ଇନୁ ରାଉରକେଲାକେ ଡାଇରେକ୍ଟ ଗାଡ଼ି ପଲେଇ ଯିବା, ପକେଇଦେଲା ମାନେ ପହଞ୍ଚିଯିବା।
ଲାଲ ଚାଉଳ ମିଲବା ଆଜ୍ଞା, ସେଟା କିନ୍ତୁ ମୋଟା ବାଲା।
ମୁଟା ମିଲୁ। ଶୁଣ, ମୁଇଁ ନି କହିବାର ତମକେ ଯେ ଏକା ସାଙ୍ଗେ 100 କୁଇଣ୍ଟାଲ ବନାଅ। 10 କିଲୋ, 20 କିଲୋ, 30 କିଲୋ, 40 କିଲୋର ଆଗ ମାର୍କେଟ କର୍ମା। କାହିଁକି ତମକେ ବି ଫସାବାକେ ନି ଚାହେଁବାର୍, ଠିକ୍ ଅଛି। ତମେ ଆଗ କମ୍ରୁ ଷ୍ଟାର୍ଟ କରବ, ଠିକ୍ ଅଛି। ଯେତେବେଲେ ମାର୍କେଟ ଧରିଦେବା, କାହିଁକି ମୋର୍ ମାର୍କେଟ ପୁରା ଅନଲାଇନ୍ ରହେ, ମୁଇଁ ସପ୍ଲାଏ ଦେବି, ଠିକ୍ ଅଛି। ତ ସେତେବେଳକେ ମୁଇଁ ତମକେ କହିବି, 2 କୁଇଣ୍ଟାଲ ପଠା, 10 କୁଇଣ୍ଟାଲ ପଠା, 15 କୁଇଣ୍ଟାଲ ପଠା। ତମେ 19 ଟଙ୍କା ଥି ଧାନ ବିକୁଛ, ଯଦି ତମର ଲେବର କଷ୍ଟ ମାନେ କାମ କରି ଯାଉଛ, ଯଦି ଘରେ ତମର ଚାଉଳ ଫ୍ୟାକ୍ଟ୍ରି ହେଇଗଲା ରେଡ୍ ରାଇସ୍ର, ତ ତମର ତ ଲାଇଫ୍ ଲଙ୍ଗ୍ ଇନକମ୍ ସୋର୍ସ ବନିଯିବା ନା ବାବୁ, ଠିକ୍ ଅଛି। 19 ଟଙ୍କାର ଧାନ, 2 କିଲୋ ଧାନ 1 କିଲୋ ଚାଉଳ ବାହାରବା, କେତେ ବାହାରବା?
ହଁ, 2 କିଲୋଟା 1 କିଲୋ।
ହେଲା ତ 19 19 କେତେ ହେଲା?
19 19 20 40 ମାନେ 38।
38 ଟଙ୍କା ହେଲା। ପେଶାବା କଷ୍ଟ କେତେ ଗୋଟେ କିଲୋ, ଗୋଟେ 2 କିଲୋ ଧାନ କି?
କି ଜାନେ, କୁଣାଟା ଖାଲି ଇଏ।
ହଁ, କେତେ ହେବା? ଧର ଆଉ 5 ଟଙ୍କା ହେଲା।
5 ଟଙ୍କା ହେଲା।
ତ 45 ଟଙ୍କା ହେଲା। ଟ୍ରାନ୍ସପୋର୍ଟ ଇନୁ ରାଉରକେଲାକେ ଧର 5 ଟଙ୍କା କାଟିଦେଲ, 50 ଟଙ୍କା ହେଲା, ଠିକ୍ ଅଛି। ତମର ଇନେ ଯେନ୍ ବଲକାବ, ଶୁଖାବ, ଭଜାବ, ଅରୁଆ କରବ, ଉଷୁନା କରବ, ଲେବର କଷ୍ଟ ଆଉ 10 ଟଙ୍କା ଛାଡ଼ିଦିଅ, 60 ଟଙ୍କା ହେଲା।
60 ଟଙ୍କା।
କାଇଁ ଖରାପଟା ହେଲା? ତମକେ ଯଦି 60 ଟଙ୍କା ପାଇଲ, ତମକେ ତ କାମ ମିଲିଗଲା ହାତକେ, ତମର ଘରର ଲୋକକେ କାମ ମିଲିଗଲା, ସେମାନେ ବାହାରକେ କାମ କରି ନେଇ ଯାନ୍, ବୁଝିହେଉଛି? ତ ତମରଟା ଯଦି ଗୋଟେ ଚାଉଲ ହବ୍ ତିଆରି ହେଇଗଲା ରେଡ୍ ରାଇସ୍ର, ଆଉ ଦେଶୀ ଧାନ, ଦେଶୀ ଚାଉଲ, ତ ଦେଶୀ ହେବାର କଥା, ଠିକ୍ ଅଛି। ବେଶୀ ମାନେ ସାର ଦିଆଟାର ରେଟ୍ କମିଯିସି ଇଣ୍ଟରନ୍ୟାସନାଲ୍ ମାର୍କେଟ। ତ ଯଦି 60 ମୁଇଁ ମାର୍କେଟ ପାଇଲି, ହେଇପାରେ ମୁଇଁ 70ରେ ବିକିବି, 80ଥି ବିକିବି। ମୁଇଁ ଯଦି ଯେନ୍ ପ୍ରଫିଟ୍ ପାଇଲି, ତମକେ ବି ତାର୍ନୁ ଆଉ ଅତକା ଦେବି, ବାବୁ ମୁଇଁ ଏତ୍କି କମାଲି, ତମେ ଏତ୍କି ଧର। କନସେପ୍ଟ ବୁଝିହେଉଛି? ମୁଇଁ ନାଇଁ କହିବାର ଯେ ଏକା ସାଙ୍ଗେ ତମେ ପଇସା ଫସା ଆଉ ଡୁବିଯାଅ। କମ୍ ଥି ଷ୍ଟାର୍ଟ କର, 10 କିଲୋ, 20 କିଲୋ, 15 କିଲୋ ନୁ ଷ୍ଟାର୍ଟ କର, ଇନେ ରାଉରକେଲାକେ ପଠାଅ। ମୁଇଁ ବି ଖାଇବି, ମୁଇଁ ବି ଯେନ୍ଟା କିଣିକିନା ଖାଉଛେଁ, ମୁଇଁ ସେଟା ତମର୍ନୁ ଖାଇବି, ଠିକ୍ ଅଛି। ତାରପରେ ମୋର୍ ଯେନ୍ ସୋର୍ସ ଅଫ୍ ମାର୍କେଟ ଅଛି, ମୋର୍ ବହୁତ ବଡ଼ ସୋର୍ସ ଅଫ୍ ମାର୍କେଟ ଅଛି, ତ ଆମେ ଦେଇପାର୍ମା, ବୁଝିହେଉଛି? ତ ଯେନ୍ ଚାଉଳ ପେଶାବ, ତାପରେ ଧୀରେ ଧୀରେ ମୁଇଁ କହିବି, ବାବୁ ପଇସା ଦଉଛେ, ନିଅ ଚାଉଳ ପେସା ମେସିନ୍ଟେ ପକାଅ, ଠିକ୍ ଅଛି। ଷ୍ଟିମର୍ଟେ ଆଣି ଆସ, ଚାଉଳକେ ବଏଲ୍ କର, ଷ୍ଟିମର୍ରେ ବଏଲ୍ କର। ଡ୍ରାୟର୍ ଗୋଟେ ଆଣି ଆସ, ତମକେ ଶୁଖାବାକେ ନି ପଡ଼େ। ଇଆଡ଼େ ଷ୍ଟିମ୍ ହେଲା, ଇଆଡ଼େ ଡ୍ରାଏ ହେଲା, ଇଆଡ଼େ ଚାଉଳ ବାହାରିଲା। ଛୋଟ ୟୁନିଟ୍ ଗୋଟେ ଚାଉଳ ଫ୍ୟାକ୍ଟ୍ରି, ଛୋଟ ୟୁନିଟ୍ଟେ ବନିଗଲା। ଖାଲି ମାରଡ଼ି ମାନେ ବଡ଼ ବଡ଼ ଚାଉଳ ଫ୍ୟାକ୍ଟ୍ରି ଖୋଲିବେ, ଆମେ ଖୋଲି ନି ପାରୁ। ଆମେ ଛୋଟ ୟୁନିଟ୍ଟେ ଖୋଲମା, ଲକ୍ଷେ ଟଙ୍କାର ୟୁନିଟ୍ଟେ ଖୋଲମା, ତାର ଉପରେ ମୁଇଁ ସ୍ପନ୍ସର କରିବି। ଲେକିନ୍ ସେ ଯେନ୍ ବଡ଼ ସ୍ପନ୍ସରକେ ମୁଇଁ ଯିବା ଲାଗି ହେଲେ ତମକେ ଆଗରୁ ମୋତେ ବେଷ୍ଟ ବନାବାକେ ପଡ଼ବା। ଏଖାନ ଲକ୍ଷେ ଟଙ୍କା ଦେଇକିନା ଗୋଟେ ଚାଉଳ ମେସିନ୍ଟେ, ଚାଉଳର ଫ୍ୟାକ୍ଟ୍ରିଟେ ବନେଇଦମା, ଆଉ ମାର୍କେଟ ନେଇଥିବା।
ନିହାତି।
ତ ଆଗେ ମାର୍କେଟଟା କରୁଁ, ତେନୁ ଫେର୍ ତମର ଗାଁ ଥି ଫ୍ୟାକ୍ଟ୍ରି ବନେଇଯିବା, ଠିକ୍ ଅଛି। ତମର୍ନୁ ଦେଖିକିନା ଫେର୍ ଆଉ 10 ଲୋକ କରିବେ, ତ ଗୋଟେ ସୋର୍ସ ଅଫ୍ ଇନକମ୍ଟେ ବିଲ୍ଡଅପ୍ ହେଇଯିବା ସମସ୍ତଙ୍କର ଲାଗି। ତମର ପିଲା ଗାଁ ଲୋକ ବାହାରକେ କାମ କରି ନେଇ ଯାନ୍।
ସେ ହିସାବ ଥି ଫେର୍ ବାକି ଜିନିଷ୍କେ ବି ଧୀରେ ଧୀରେ ବାକି ଜିନିଷ୍କେ ବି ହାତ ମାରମା। ତମର ବଲଦ ଅଛି ତ ଅଗ୍ନିହୋତ୍ର କଣ୍ଡା ବି ବନାବ, ଠିକ୍ ଅଛି। ଏଖେନ୍ ଆଉ ସେ ସମୟ ଥି ସବୁଠୁ ବେଶୀ ଗୋମୂତ୍ରର ଡିମାଣ୍ଡ ହେବା, ତ ଗୋମୂତ୍ର କି ମହୁଲି ବାଗିର ଅର୍କ ବନେଇଦେବ, ପଠେଇଦେବ, ତମେ ବି ସେଠୁ କମେଇ ପାରଲ। ମାର୍ଚ୍ଚ ମାସରେ ପତର ପଡ଼ବା, ତ ପତରକେ ଆଣିକିନା କଲେକ୍ସନ୍ କରିକି ସାର ବନାବ, ତ leaves dry leaves powder ବନିଯିବା, ତ ତାକେ ବି ବିକି ପାରବ। ତମର ଘରେ ଯେନ୍ ମାନେ ମେନ୍ ପାୱାର ଅଛନ୍, ସେମାନକେ କାମ ମିଳିଯିବା, ତ ତମର ଦ୍ୱାରା ଆଉ 100ଟା ଲୋକକେ କାମ ମିଲବା। ସୋ ଘରେ ରହିକିନା ଆମେ ଇନେ ଗାଁ ଥି ରହିକିନା ବହୁତ କିଛି source of income build up କରିଦେଇ ପାରମା, ଠିକ୍ ଅଛି। ସେଇ ହିସାବ ଥି ବାକି ଆଚ୍ଛା କମ୍ ଦାମ କମ୍ଟା ଆମକେ ସପ୍ଲାଏ କଲେ ଆମକେ ଟ୍ରାନ୍ସପୋର୍ଟ ଥି ବେଶୀ ଖାଇବା, ତ ସେଇ ହିସାବରେ ଧୀରେ ଧୀରେ ବାକି ୟୁଥ୍ ମାନକେ, ଯୁବକ ମାନକେ, 13 ବର୍ଷ, 15 ବର୍ଷ, 25 ବର୍ଷ ପିଲାମାନକେ ଯୋଡ଼ମା, ତାଙ୍କେ ବି କହେମା, ବାବୁ ଗୋଟେ ଦିନ ମିଟିଂ କରିଦେବ, ମୁଇଁ ଭାଗି ଆଇବି ମାର୍ଚ୍ଚ ମାସ ପୂର୍ବରୁ, ମାର୍ଚ୍ଚ ମାସରେ ପତର ପଡ଼ବା, ତ ପତର ତ ନିଆଁ ଲଗେଇ ଦଉଛ, ସେ ପତର ତମକେ ପଇସା ଦେବା। ଗୋଟେ ପିଟ୍ ଯଦି ବଢ଼ିଆ ସେ ବଡ଼ ପିଟ୍ ଗୋଟେ କରାଯିସି ହେଲେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ରୋଜଗାର ଅଛି, ପତର ସାର ଯାହାକେ କୁହାଯିସି, ତାକେ ସେମାନେ କମେଇ ପାରବେ। ତ ସୋର୍ସ ଚାହିଁଲେ ବହୁତ କିଛି ହେଇପାରବା। ଏଖେନ୍ ତମର ଏରିଆ ଥି ହରିଡ଼ା ଅଁଳା ବାହାରବା, ତ ତାକେ ବି କଲେକ୍ସନ୍ କରିନା ଶୁଖେଇ ପାରବ, ଇନେ ପାଉଡ଼ର କରିନା ବି ପଠେଇ ଦେଇ ପାରବ। ଏଇ ଯେନ୍ କାଁ କହେସନ୍ ଇଟା ତମର ସୁନାରୀ ଫଲ୍, ସୁନାରୀ ପତର, ଠିକ୍ ଅଛି, ଅଁଲା, ହରିଡ଼ା, ବାହିଡ଼ା, କୁରେଇ, ତ ଯେନ୍ଟା ଆଭେଲେବୁଲ୍ ହଉଛେ ଆମେ ତାକେ କଲେକ୍ସନ୍ କରିକିନା ଇନେ ଗୋଟେ ବଡ଼ ମେଡ଼ିସିନାଲ୍ ହବ୍ ବି ବନେଇ ପାରମା। ପାଖେ ଜଙ୍ଗଲ ତ କମି ନି ନ ଇନେ, ନା କମି ଅଛି? କମି ନି ନ। ବାଉଁଶ ଚେର୍ରେ ବହୁତ ଗୁଡ଼ିଏ ଜିନିଷ ବନେଇ ପାରବା। ତାର ସହିତ ତୁମର ଆଖେ ପାଖେ ଯଦି ମଦାଙ୍ଗ ମିଳିଯାଉଛି, ମହୁଲ ମଦାଙ୍ଗ, ବରକୁଲି ମଦାଙ୍ଗ, ବେଲ ମଦାଙ୍ଗ, ମଦାଙ୍ଗର ଅଲଗା ରେଟ୍ ବାହାରି ପାରବା। ଏନ୍ତା ବହୁତ ଗୁଡ଼ିଏ ସୋର୍ସ ଅଛି ଯେନ୍ଟା ଆମେ ନି ଜାନି। ଆମେ ଭାବୁଛୁ ଖାଲି ଧାନ ଚାଷ କର୍ମା, ବିକିଦେମା ହେଲେ 29,000 କମାମା, ବର୍ଷ ସାରା ଗୋଟେ ଆଙ୍ଗୁଲି ଚୁଉଁଥମା। ତ ବାକି ଯେନ୍ ସୋର୍ସ ଅଫ୍ ଇନକମ୍ ଅଛେ, ବାକି ଯେନ୍ ଜିନିଷ ଅଛି, ତାକେ ଏନକେସ୍ କରି ପାରବାର କଥା, ନହେଲେ ଆମେ ଏନ୍ତା ଛୋଟ ଟିକେ ଛୋଟ ହେଇକିନା ରହିଥିମା, ଠିକ୍ ଅଛି। ତ ଏଇଟା ଷ୍ଟାର୍ଟ କରାଯାଉ ଚାଉଲନୁ, ଠିକ୍ ଅଛି। ଆଉ ଗାଁ ଥି ତମର ପିଲାମାନକେ ନେଇକିନା ମିଟିଂ କରବ, ମୋତେ ଗୋଟେ ଦିନ ଲେନ୍ ଡାକୁ, ମୁଇଁ ଆଇଲି, ପ୍ରୋଗ୍ରାମ୍ କଲି, ଭାଗଲି, ମୋର୍ ଏଇଟା କେତେ ଦୂରେ, 200 କିଲୋମିଟର ବି ନି ହେବା, ଠିକ୍ ଅଛି। ତ ସେମାନକେ ଆମେ ଯଦି ବୁଝେଇ ପାରମା ହେଲେ ତମେ ଇନେ ବସିଥିବ, ସେମାନେ ଇନକମ୍ କରିକିନା ଦେବେ, ତମକେ କିଛି କରବାର ନାଇନ, ବୁଝିହେଉଛି। ସେମାନେ ଚାଉଳ ବନାଲେ ତମକେ ଦେଲେ, ସେମାନେ ହରିଡ଼ା ବାହାଡ଼ା ଆଣିଲା କଲେକ୍ସନ୍ କଲେ ତମକେ ଦେଲେ, ସେମାନେ ସାର ବନାଲେ ତମକେ ଦେଲେ। ତମେ କାଁ ଯେ କାହାକେ ମିଛ ଦିଲାସା ଦେବ ଯେ ମୁଇଁ ପଇସା ଦେଇଦେବି? ବହୁତ ମିଛ ଦିଲାସା କାହାକେ ଦେବାର ନିନ, କାହାକେ ଠକବାର ନିନ। କନସେପ୍ଟ କ୍ଲିୟର? ହଁ।